ଆଦାନୀ ଗ୍ରୁପ ଦେଶର ଅଗ୍ରଣୀ ଇନଫ୍ରାଷ୍ଟ୍ରକଚର୍ ଏବଂ ୟୁଟିଲିଟି ପୋର୍ଟଫୋଲିଓର 2026 ଆର୍ଥିକ ବର୍ଷର ପ୍ରଥମାର୍ଦ୍ଧରେ ଦମଦାର ଆର୍ଥିକ ପ୍ରଦର୍ଶନ। ଚଳିତ ଆର୍ଥିକ ବର୍ଷର ପ୍ରଥମ ୬ ମାସରେ କାପେକ୍ସ 67,870 କୋଟି ଟଙ୍କା। ସୁଦୃଢ଼ କ୍ୟାପେକ୍ସ ଯୋଗୁଁ ଗ୍ରସ୍ ଆସେଟ୍ 67,870 କୋଟି ଟଙ୍କାରୁ 6,77,029 କୋଟି ଟଙ୍କାରେ ପହଞ୍ଚିଛି, ଯାହାକି ଆଗାମୀ ଦିନରେ 1.5 ଲକ୍ଷ କୋଟି କାପେକ୍ସ ନେଇଥିବା ଟାର୍ଗେଟକୁ ପୂରଣ ହେବା ଦିଗକୁ ପ୍ରୋତ୍ସାହିତ କରୁଛି। 2026 ଆର୍ଥିକ ବର୍ଷର ପ୍ରଥମ ୬ ମାସରେ ଇବିଆଇଟିଡିଏରେ ସର୍ବକାଳୀନ ଅଭିବୃଦ୍ଧି ସହ ଏହା 47,375 କୋଟି ଟଙ୍କା ରହିଛି। ସେହିପରି ଟିଟିଏମ୍ ତଥା ଟ୍ରେଲିଂ 12 ମନ୍ଥସ୍ ଇବିଆଇଟିଡିଏ 92,943 କୋଟି ରହିଛି, ଯାହାକି ଗତବର୍ଷ ତୁଳନାରେ 11.2% ଅଧିକ। କମ୍ପାନୀ ପକ୍ଷରୁ ମିଳିଥିବା ସୂଚନା ମୁତାବକ, ଏଏଏ ରେଟ୍ ଥିବା ଆସେଟ୍ର ଇବିଆଇଟିଡିଏରେ ଯୋଗଦାନ 52% ରହିଛି। କମ୍ପାନୀର ସବୁଠୁ ସ୍ଥିର କୋର୍ ବ୍ୟବସାୟ, ଯେମିତିକି ଆଦାନୀ ଏଣ୍ଟରପ୍ରାଇଜେସ୍ ଲିମିଟେଡ୍ ଅଧୀନରେ ଆସୁଥିବା ୟୁଟିଲିଟି, ଟ୍ରାନ୍ସପୋର୍ଟ ଏବଂ ଇନଫ୍ରାଷ୍ଟ୍ରକଚର ବ୍ୟବସାୟ ମୋଟ ଇବିଆଇଟିଡିଏରେ 83% ଯୋଗଦାନ କରିଛି। ତେବେ ଇନଫ୍ରାଷ୍ଟ୍ରକଚର କ୍ଷେତ୍ରରେ ଆର୍ଓଏ ତଥା ରିଟର୍ଣ୍ଣ ଅନ୍ ଆସେଟ୍ 15.1% ରହିଛି, ଯାହାକି ବିଶ୍ୱରେ ଥିବା ବିଭିନ୍ନ ଇନଫ୍ରାଷ୍ଟ୍ରକଚର କମ୍ପାନୀଗୁଡ଼ିକ ମଧ୍ୟରେ ସର୍ବାଧିକ। ଗ୍ରସ୍ ଆସେଟ୍ 3.5 ଗୁଣା ବୃଦ୍ଧି ସତ୍ତ୍ୱେ ରିଟର୍ଣ୍ଣ ଅନ୍ ଆସେଟ୍ ଲଗାତାର ଗତ ୬ ବର୍ଷରେ ହେବ 15% ରହିଆସିଛି। ଆଦାନୀ ଗ୍ରୁପ ସିଏଫ୍ଓ ଯୁଗେଶିନ୍ଦର ରବି କହିଛନ୍ତି ଯେ ଆଦାନୀ ଗ୍ରୁପର ଇନଫ୍ରାଷ୍ଟ୍ରକଚର ବ୍ୟବସାୟ ଲଗାତାର ଦୁଇ ସଂଖ୍ୟା ବିଶିଷ୍ଟ ଅଭିବୃଦ୍ଧି ଦେଇ ଆସିଛି। ଭାରତର ବିକଶିତ ଭାରତ କ୍ୟାପେକ୍ସ ସୁପର ସାଇକେଲ ସହ ଆଦାନୀ ଗ୍ରୁପ ଏହା ସର୍ବବୃହତ୍ କ୍ୟାପେକ୍ସ ପ୍ରୋଗ୍ରାମ ସମାନ୍ତରାଳ ଭାବେ ରଖିଛି। ସିଜନାଲ ଫ୍ୟାକ୍ଟର ସତ୍ତ୍ୱେ 2026 ଆର୍ଥିକ ବର୍ଷର ପ୍ରଥମାର୍ଦ୍ଧରେ ଆଦାନୀ ଗ୍ରୁପ ସର୍ବାଧିକ କ୍ୟାପେକ୍ସ ରେକର୍ଡ କରିଛି। ତେବେ ବଡ଼ କଥା ହେଲା, ଗ୍ରୁପର ଡେବ୍ଟ ମାଟ୍ରିକ୍ ଲଗାତାର ତଳକୁ ରହିଥିବା ସେ କହିଛନ୍ତି। ଆଦାନୀ ଏଣ୍ଟରପ୍ରାଇଜେସ୍ ଲିମିଟେଡ୍, ଯାହାକୁ ଆଦାନୀ ପୋର୍ଟଫୋଲିଓର ଇନକ୍ୟୁବେଟର କୁହାଯାଉଛି, ତାର ଗ୍ରସ୍ ଆସେଟ୍ ସର୍ବାଧିକ 17,595 କୋଟିରୁ ବୃଦ୍ଧି ପାଇଛି। ସେହିପରି ଆଦାନୀ ଗ୍ରୀନ୍ ଏନର୍ଜି ଲିମିଟେଡ୍ରେ 12,314 କୋଟି ଏବଂ ଆଦାନୀ ପାୱାର ଲିମିଟେଡ୍ 11,761 କୋଟି ଟଙ୍କାର ଆସେଟ୍ ଯୋଗ ହୋଇଛି। ଇବିଆଇଟିଡିଏ ତୁଳନାରେ ମୋଟ ଋଣର ପରିମାଣ 3 ଗୁଣା ରହିଛି। ଦେଖିବାକୁ ଗଲେ ଏହା ପୋର୍ଟଫୋଲିଓ କମ୍ପାନୀଗୁଡ଼ିକ ମଧ୍ୟରେ 3.5 ଗୁଣାର 4.5 ଗୁଣା ମଧ୍ୟରେ ରହିଛି। ସେହିପରି କ୍ୟାସ୍ ବାଲାନ୍ସ ପରିମାଣ 57,157 କୋଟି ଟଙ୍କା ରହିଛି, ଯାହାକି ମୋଟ ଋଣର 17%। ଇବିଆଇଟିଡିଏର 90% ଘରୋଇ ଏଏ ରେଟ୍ ବର୍ଗରେ ଥିବା ଆସେଟ୍ରୁ ଆସିଥିବା ବେଳେ ଇବିଆଇଟିଡିଏର 52% ଏଏଏ ବର୍ଗରେ ଥିବା ଆସେଟ୍ରୁ ଆସିଛି। Bureau report, Argus News.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।